ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ଅନେକ ନିୟମ ବର୍ଣ୍ଣନା କରାଯାଇଛି। ଘରର ଏହି ତିନୋଟି ସ୍ଥାନରେ କରୁଥିବା କିଛି ଭୁଲ ପାଇଁ ଧନହାନି ସମସ୍ୟା ଲାଗି ରହିଥାଏ। ସେହି ଭୁଲ ପାଇଁ ମଣିଷ କାଙ୍ଗାଳ ହୋଇଯାଇଥାଏ। ଧନହାନି କାରଣରୁ ଅଧିକାଂଶ ନିଜ ଭାଗ୍ୟକୁ ଦୋଷ ଦେଇଥାନ୍ତି, ମାତ୍ର କିଛି ଭୁଲ ପାଇଁ ଧନହାନି ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଧନହାନିର କାରଣ ଘରେ ଥିବା କିଛି ସ୍ୱତନ୍ତ୍ର ସ୍ଥାନରେ କରୁଥିବା ଭୁଲ। ଜାଣନ୍ତୁ ସେହି ଭୁଲ ଗୁଡ଼ିକ କ'ଣ। ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସାଇ ଅନନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଉତ୍ତର ଦିଗରେ ଭଗବାନ କୁବେରଙ୍କ ଦିଗ ହୋଇଥାଏ। ତେଣୁ ଏହି ଦିଗରୁ ଆସୁଥିବା ସକାରାତ୍ମକ ଶକ୍ତି ହିଁ ଧନ ବୃଦ୍ଧି କରିଥାଏ, ଭାଗ୍ୟରେ ସୁପରିବର୍ତ୍ତନ ହୋଇଥାଏ। କୁହାଯାଏ, ଘରର ଏହି ଦିଗକୁ ଅପରିଷ୍କାର କରିବା ସହ ଅନାବଶ୍ୟକ ଜିନିଷ ରଖିଲେ ଧନହାନିର କାରଣ ପାଲଟି ଯାଇଥାଏ। ଏହି ଦିଗକୁ ସର୍ବଦା ପରିଷ୍କାର ରଖନ୍ତୁ। ସେହିପରି ଘରର ଛାତରେ ପାଣି ଟାଙ୍କିକୁ ଦକ୍ଷିଣ ପୂର୍ବ ଦିଗରେ ରଖିବା ଦ୍ୱାରା ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ଘରେ କଳହ, କୋର୍ଟ କଚେରୀ ମାମଲା, ବାଦବିବାଦ ଆଦି ସମସ୍ୟା ଲାଗି ରହିଥାଏ। କୁହାଯାଏ ଏହି ସ୍ଥାନ ଅଗ୍ନିଙ୍କର, ତେଣୁ ଏଠାରେ ଜଳସ୍ଥାନ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଜୀବନରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ବାସ୍ତୁ ଅନୁଯାୟୀ ଘରର ଗାଧୁଆ ଘର, ପାଇଖାନା ଉତ୍ତର ପୂର୍ବ ଦିଗରେ ତିଆରି କଲେ ସର୍ବଦା ଧନ ଅଭାବ ସହ ଧନହାନି ହୋଇଥାଏ। ଆର୍ଥିକ କ୍ଷେତ୍ରରେ ସମସ୍ୟା ଲାଗି ରହିଥାଏ। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହିଥାଏ। ତେଣୁ ଏହି ଦିଗରେ ଭୁଲରେ ମଧ୍ୟ ଗାଧୁଆ ଘର ରଖନ୍ତୁ ନାହିଁ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।